Hi friends, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ବାହାରେ ବହୁତ ବର୍ଷା ହେଉଛି, ତ ବର୍ଷା ପାଗରେ ତ କିଛି ଛଣାଛଣି ଖାଇବା ପାଇଁ ମନ ନିଶ୍ଚୟ କରିଥାଏ। ତ ଆଜି ମୁଁ ଭାବିଲି ବୁଟ ବରା ବା ଚଣା ଡାଲି ବରା ବନେଇବା ପାଇଁ, ତ ଭାବିଲି ଆପଣଙ୍କ ସହ ସେୟାର କରିଦେବି। ତ ଚାଲନ୍ତୁ, ଡେରି ନ କରିକି ଆଜିର କ୍ରିସ୍ପି ଆଉ କ୍ରଞ୍ଚି ବୁଟ ବରାକୁ ବନେଇବା। ବୁଟ ବରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ 3ରୁ 4 ଘଣ୍ଟା ହେଲା ପାଣିରେ ଭିଜେଇକି ରଖିଥିଲି। ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି, କିଛି ପାଖାପାଖି ଆମ୍ବ କଷିଆ ଅଦା ନେଇଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନାହିଁ, ତ ଆପଣ ୟାକୁ ସ୍କିପ୍ କରିପାରନ୍ତି। ତ କିଛି ପ୍ଲେନ୍ ଅଦା ନେଇଛି 2 ଇଞ୍ଚ ପାଖାପାଖି, କିଛି 5ଟି କଞ୍ଚା ଲଙ୍କା ନେଇଛି ଓ 15ରୁ 20 ପିସ୍ ରସୁଣ ନେଇଛି। ଏବେ ଆମେ ବୁଟ ଡାଲିକୁ ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବୁଟ ଡାଲିକୁ ଦେଇଦେଉଛି। ମନେ ରଖନ୍ତୁ, ଆମେ ବୁଟ ଡାଲିକୁ ଗ୍ରାଇଣ୍ଡ କଲାବେଳେ ଜମା ବି ପାଣି ଦେବାନି। ଯଦି ଆପଣଙ୍କୁ ଲାଗୁଛି ଟିକେ ପାଣି ଦେବାକୁ ପଡ଼ିବ, ତ ଆପଣ ଗୋଟେ ଚାମଚ କି 2 ଚାମଚ ପାଣି ଦେବେ। ତ ଆମେ ୟାକୁ ପ୍ଲେନ୍ କରିକି ଗ୍ରାଇଣ୍ଡ କରିବାନି, ଆମେ ୟାକୁ ଖଦଡ଼ ଖଦଡ଼ ରଖିବା। ଦେଖନ୍ତୁ, ମୁଁ ଏଇଠି କେମିତି ଖଦଡ଼ ଖଦଡ଼ ରଖିଛି। ଦେଖନ୍ତୁ, ବୁଟ ଡାଲି ଗୁଡ଼ିକ ଆପଣଙ୍କୁ ଦେଖା ବି ଯାଉଥିବ, ଗୋଟା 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 ଅଛି। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା ଆଉ ତା ପାଇଁ ମସଲାକୁ ଛେଚି ନେବା। ମୁଁ ଏଠି ଗୋଟେ ଛୋଟ ହେମଦସ୍ତା ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ହେମଦସ୍ତା ନଥିବ, ତ ଆପଣ ୟାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ହେମଦସ୍ତାରେ ଆମେ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ପ୍ଲେନ୍ ଅଦା ଆଉ ରସୁଣକୁ ଦେଇକି ଭଲସେ ଛେଚି ନେବା। ଛେଚା ମସଲା ଦେବା ଦ୍ୱାରା ଆମର ବରାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ଆମର ଛେଚା ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା, ପରେ ୟୁଜ୍ କରିବା। ଏବେ ଆମେ ଯେଉଁ ବୁଟକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଥିରେ ଆମେ 3ରୁ 4 ଚାମଚ ସୁଜି ଦେଇଦେବା। ସୁଜି ଦେବା ଦ୍ୱାରା ଆମର ଯେଉଁ ବରାର କ୍ରିସ୍ପିନେସ୍ଟା ଟିକେ ଅଧିକ ବଢ଼ିଯାଇଥାଏ। ତ ଏବେ ଆମେ ଯେଉଁ ମସଲାକୁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ଛେଚା ମସଲାକୁ ଦେଇଦେବା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା, ହାଫ୍ ଚାମଚ ଲୁଣ ଓ 1/4 ଚାମଚ ବା ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବା। ଏବେ ଆମେ ମସଲା ଓ ଲୁଣ, ଭୃସଙ୍ଗ ପତ୍ରକୁ ବୁଟ ଡାଲି ସହ ଭଲସେ ଗୋଳେଇ ନେବା। ବରାକୁ ଛାଣିବା ପାଇଁ ମୁଁ ଆଗରୁ ଗ୍ୟାସ୍ ଅନ୍ କରିକି ତେଲ ଗରମ କରି ନେଇଥିଲି। ତେଲ ଆମର ବହୁତ ଭଲସେ ଗରମ ହେଇକି ଅଛି। ଏବେ ଆମେ ହାତରେ ବୁଟର ମିକ୍ସଚରକୁ ନେଇକି ହାତରେ ଟିକେ ଗୋଲ କରିକି, ଟିକେ ପ୍ରେସ୍ କରିକି, ଛୋଟ ଛୋଟ ଟାଇପ୍ର ଯେମିତି ମାର୍କେଟରେ ବନାନ୍ତି, ସେମିତି ଆମେ ତେଲରେ କେୟାରଫୁଲି ଛାଡ଼ିଦେବା। ବରାକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଓ 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ମଝିରେ ମଝିରେ ଆମେ ଜାଲି ଚଟୁ ସାହାଯ୍ୟରେ ବରା ଗୁଡ଼ିକୁ ଲେଉଟେଇ ନେବା। 5ରୁ 6 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ, ବରାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ପ୍ଲେଟ୍କୁ ବାହାର କରି ନେବା। ଏଇ ପ୍ରୋସେସ୍ରେ ବାକି ବରା ଗୁଡ଼ିକୁ ଛାଣି ନେବା। କେତେ ସହଜରେ, କେତେ ସୁନ୍ଦର ଭାବରେ ଆମର କ୍ରିସ୍ପି ଆଉ କ୍ରଞ୍ଚି ବୁଟ ବରା ବନିକି ରେଡ଼ି ହେଇଗଲା। 4ରୁ 5ଟା କଞ୍ଚା ଲଙ୍କାକୁ ଏଇଠି ଫ୍ରାଏ କରି ନେଉଛି। ଆପଣ ଏମିତି ବୁଟ ବରା ବନେଇକି ଆଳୁଦମ ସହ କିମ୍ବା ମଟର ତରକାରୀ ସହ ଖାଇପାରିବେ, ନହେଲେ ଖାଲି ମଧ୍ୟ ଖାଇପାରିବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।